ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ବିଚିତ୍ର ପରିସ୍ଥିତି। ଗୋଟିଏ ପଟେ ଲୋକଙ୍କ ଯାତାୟାତ ପାଇଁ ସିଟି ବସ୍ର ଘୋର ଅଭାବ ଥିବାବେଳେ ଅପରପଟେ 10ରୁ ଅଧିକ ନୂଆ ସିଟି ବସ୍ ବ୍ୟବହାର ନ ହୋଇ ଖତ ଖାଉଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଖୁବ୍ ଶୀଘ୍ର ଏହି ବସ୍ଗୁଡ଼ିକ ଚାଲୁ କରାଯିବ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ।
ଯାତ୍ରୀଙ୍କ ସୁବିଧା ପାଇଁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ସହରରେ ସିଟି ବସ୍ ସେବା ପ୍ରଚଳନ କରାଯାଇଛି। କେବଳ ସହର ନୁହେଁ, ବରଂ ସିଟି ବସ୍ ସେବାକୁ ଛତ୍ରପୁର, ଗୋପାଳପୁର ଓ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ସମ୍ପ୍ରସାରଣ ମଧ୍ୟ କରାଯାଇଛି। ହେଲେ ଦିନକୁ ଦିନ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇବା ଓ ବସ୍ ସଂଖ୍ୟା ହ୍ରାସ ପାଇବା କାରଣରୁ ସିଟି ବସ୍ ଗୁଡ଼ିକରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଯାହାକୁ ନେଇ ଅଧିକ ସଂଖ୍ୟକ ସିଟି ବସ୍ ପ୍ରଚଳନ ପାଇଁ ଦାବି ମଧ୍ୟ ହୋଇଆସୁଛି। ଏଭଳି ପରିସ୍ଥିତିରେ ବିଡିଏ ନିକଟରେ ନୂଆ 10ଟି ବସ୍ ଥାଇ ସୁଦ୍ଧା ସେଗୁଡ଼ିକ ବ୍ୟବହୃତ ନ ହୋଇ ଖତ ଖାଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବ୍ରହ୍ମପୁର ସହରରେ ପ୍ରଥମେ ସିଟି ବସ୍ଟାକୁ ଏମିତି ରେଗୁଲାରାଇଜ୍ କରିବାର ଅଛି, ଯେମିତିକି ପ୍ରତ୍ୟେକ 10 ମିନିଟ୍, ଭୁବନେଶ୍ୱର ଯେମିତି ହେଉଛି, ପ୍ରତ୍ୟେକ 10 ମିନିଟ୍ ଥରେ ଗୋଟେ ଏରିଆକୁ ଗୋଟେ ସିଟି ବସ୍ ଯିବା ଆବଶ୍ୟକ ରହିଛି। ତାହେଲେ ହିଁ ଲୋକମାନଙ୍କର ସେଇଟା ସୁବିଧାରେ ଆସିପାରିବ। ଆଉ ଦେଖନ୍ତୁ, ଏବେ 15ଟି ନା 16ଟି ନୂଆ ସିଟି ବସ୍ ଆସିଲାଣି, ସେଇଟା ପୁରା ଖତ ଖାଇଲାଣି, ସେଗୁଡ଼ା କାର୍ଯ୍ୟରେ ଲଗାଉନାହାନ୍ତି।
ଖରାପ ଲାଗୁଛି, ନିଜକୁ ନିଜ ଲଜ ଲାଗୁଛି ଯେ ବିଡ଼ିଏ ଲୋକଙ୍କ ସେବା ପାଇଁ ବୋଲି ଯେଉଁ ଗାଡ଼ି ଅଣା ହେଉଛି, ବସ୍ ଅଣାଗଲା, ସିଟି ବସ୍ ବ୍ରହ୍ମପୁର ସହରରେ ରଖାଗଲା। ବର୍ତ୍ତମାନ ଯାହା ତ ବସ୍ ଗୁଡ଼ା ଆପଣ ଦେଖିବେ, ପୁରା ପ୍ରେସର, ପୁରା ଲୋକ ଏତେ ମାତ୍ରାରେ ଗହଳି ଅଛନ୍ତି। ବହୁତ ଭଲ ଲାଗୁଛି ଯାହା ଲୋକମାନେ ଅଛନ୍ତି, କିନ୍ତୁ 10 10ଟା ବସ୍ ଖତ ଖାଉଛି ବର୍ତ୍ତମାନ। ଆର ଉଦ୍ଦେଶ୍ୟ କିଛି ଜଣାପଡ଼ୁନି, କାରଣ ଲୋକମାନଙ୍କ ସେବାର ଯେଉଁ ବସ୍ ଆସୁଛି ତାକୁ ଠିକ୍ ଭାବେ ପରିଚାଳନା କରିବା ଦରକାର, ନହେଲେ ତାର ଆଣିବାର ମାନେ କିଛି ନାହିଁ।
ପରିବହନ ବିଭାଗରୁ ଏସବୁ ବସ୍ ପାଇଁ ଅନୁମତି ମିଳିନଥିବାରୁ ଚାଲିପାରୁନାହିଁ। ତେବେ ଖୁବ୍ ଶୀଘ୍ର ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ଏହି ବସ୍ଗୁଡ଼ିକୁ ସେଠାରୁ ବ୍ରହ୍ମପୁର ସହରକୁ ସଟଲ ଭାବେ ଚାଲୁ କରାଯିବ ବୋଲି କହିଛନ୍ତି ଉଭୟ ବିଡିଏ ଉପାଧ୍ୟକ୍ଷ ଓ ଗଞ୍ଜାମ ଜିଲ୍ଲାପାଳ।
ବର୍ତ୍ତମାନରେ ଆମ ଅଲରେଡ଼ି ପ୍ଲାନ୍ ହେଇଗଲେ। ଗତ ଯେଉଁ ଆମର ମିଟିଂ ହେଇଥିଲେ କଲେକ୍ଟର ଗଞ୍ଜାମର ଚେୟାରମ୍ୟାନସିପ୍ରେ, ସେ ସମୟରେ ଡିସାଇଡ଼ ହେଲା ଏ 10ଟା ଯେଉଁ ବସ୍ ଅଛି ଆମର ହଳଦିଆପଦର ବସ୍ ଷ୍ଟାଣ୍ଡରେ ସେଟଲ୍ ସର୍ଭିସ୍ ପାଇଁ ୟୁଜ୍ ହେବ। ତ ସେ ଫାଇନାଲାଇଜେସନ୍ ଚାଲୁଛି ଆଉ ସଙ୍ଗ ଯେ ଆମର ଆସନ୍ତା ମାସରେ ଯେବେ ହଳଦିଆପଦର ବସ୍ ଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ସାଙ୍ଗେ ସାଙ୍ଗେ ଏହି ବସେସ୍ ଯେଉଁ ଅଛି ସେଟଲ୍ ରୂପରେ କାର୍ଯ୍ୟ କରିବ।
ନାଇଁ, ସେ ୟୁଜ୍ ହେବ। ଏବେ ଯେଉଁ ହଳଦିଆପଦର ବସ୍ ଷ୍ଟାଣ୍ଡ ଆମେ ବ୍ୟବହାର କରିବା ପାଇଁ ପଦକ୍ଷେପ ନେଇଛୁ, ଶୀଘ୍ର ତା ଉପରେ ବି ଡିସିଜନ୍ ନିଆଯିବ और ଏକ ହଳଦିଆପଦର ଟୁ ଟାଉନ୍ ଭିତରେ ସେ we will utilize that bus service.
ସହରଠୁ 5 କିଲୋମିଟର ଦୂର ନୂତନ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲେ ସିଟି ବସ୍ ହିଁ ଏକମାତ୍ର ବିକଳ୍ପ, ଯାହା ଯାତ୍ରୀଙ୍କ ସମସ୍ୟାର ସମାଧାନ କରିପାରିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।